ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ କରାଯାଇଛି ବୀଭତ୍ସ ହତ୍ୟା। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଘଟିଛି ଏହି ହତ୍ୟାକାଣ୍ଡ। ସଂଘବଦ୍ଧ ଭାବେ ବିଭିନ୍ନ ମାରଣାସ୍ତ୍ରରେ ହାଣି ଯୁବକଙ୍କୁ ହତ୍ୟା କରାଯାଇଛି। ମୃତକ ବ୍ୟକ୍ତି ଜଣକଙ୍କର ନାମ ହେଉଛି ଅମରେଶ ନାୟକ। ଗତକାଲି ବିଳମ୍ବିତ ରାତିରେ ରାଜଧାନୀ ଭୁବନେଶ୍ୱରରେ ଦୀପାବଳିର ମାହୋଲ ଚାଲିଥିବା ବେଳେ ପ୍ରତିଶୋଧ ନେଇଛନ୍ତି କିଛି ବ୍ୟକ୍ତି। ସୂଚନା ଅନୁସାରେ, ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଶତ୍ରୁତା ଥିଲା। ଗତକାଲି ଭୋଜି ଓ ବାଣ ଫୁଟାଇବାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ପ୍ରଥମେ ସନ୍ଧ୍ୟାବେଳେ ବଚସା ହୋଇଥିଲା। ପରେ ଏହାର ସମାଧାନ କରାଯାଇଥିଲେ ମଧ୍ୟ ପୁଣି ଏହି ଗଣ୍ଡଗୋଳ ବିଳମ୍ବିତ ରାତିରେ ଉଗ୍ର ରୂପ ଧାରଣ କରିଥିଲା। ଗୋଟିଏ ଗୋଷ୍ଠୀର ସଂଖ୍ୟା କମ୍ ଥିବାର ସୁଯୋଗ ନେଇ ଅନ୍ୟ ଏକ ଗୋଷ୍ଠୀର ପାଖାପାଖି 25ରୁ 30 ଜଣ ଯୁବକ ଏକତ୍ରିତ ହୋଇ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏଥିରେ ଅମରେଶ ନାମକ ଯୁବକଙ୍କର ମୃତ୍ୟୁ ଘଟିଥିଲା। ତେବେ ଏହି ଘଟଣାରେ ସମ୍ପୃକ୍ତ 25ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ଏହି ଘଟଣାରେ କିଛି ରାଜନେତାଙ୍କ ହାତ ରହିଛି ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଏହି ଘଟଣା ପରେ କିଛି ଯୁବକ ଫେରାର ହୋଇଯାଇଥିବା ମଧ୍ୟ ଜଣାପଡ଼ିଛି। ଏୟାରଫିଲ୍ଡ ଥାନା ପୁଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।